ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ କାରଣ ହେଲା, ଇଏ ଯୋଉ ଆପୋଲୋ ହସ୍ପିଟାଲ ଗୋଟେ ସେବା ଉଦ୍ୟୋଗ, ସେ ବ୍ୟବସାୟୀକରଣ କରୁଛି ଏବଂ ଓଡ଼ିଶାର ଜନସାଧାରଣ ଠାରୁ ଆରମ୍ଭ କରି ଶ୍ରମିକ ମାନଙ୍କୁ ଶୋଷଣ କରୁଛି। ଜନସାଧାରଣଙ୍କୁ ଯୋଉଟା ସାମାଜିକ ସୁରକ୍ଷା ଆଧାରରେ ସରକାର ମଧ୍ୟ ଯାହା ବ୍ୟବସ୍ଥା କରିଛନ୍ତି, ଆୟୁଷ୍ମାନ ଯୋଜନା, ତା ଦେହରେ ମଧ୍ୟ ମ୍ୟାକ୍ସିମମ୍ କେସରେ ଆଡମିସନ କରୁନାହାନ୍ତି। ଗୋଟେ ଦୁର୍ଘଟଣା କେସରେ ଯେତେବେଳେ ସାଙ୍ଗେ ସାଙ୍ଗେ ଚିକିତ୍ସା କରିବା କଥା, ଆଡଭାନ୍ସ ନଦେଲେ ହଉନାହିଁ। ଯୋଉଠି ହସ୍ପିଟାଲ 60%, 50-60% ଡିସକାଉଣ୍ଟରେ ମେଡିସିନ କିଣୁଛି, ସେଠି ଡିସକାଉଣ୍ଟ ମଧ୍ୟ ଅଧିକାଂଶରେ ଦଉନାହିଁ। ତା ସହିତ ଯୋଉମାନେ ସେଠି ସେବା ପ୍ରଦାନ କରୁଛନ୍ତି, ଯୋଉମାନେ ଚାକିରି କରୁଛନ୍ତି ଶ୍ରମିକ ମାନେ, ଯେହେତୁ ସେମାନେ ଭାରତୀୟ ମଜଦୁର ସଂଘର ସଦସ୍ୟ, ସେମାନଙ୍କୁ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯଦି ଶ୍ରମିକ ତାର ପେଟ ପାଟଣା କଥା କହୁଛି, ତା ବଦଳରେ ତାକୁ ଓଡ଼ିଶା ବାହାରକୁ ମଧ୍ୟ ବଦଳି କରାଯାଉଛି। ତେଣୁ ଏଇ ସବୁ ପ୍ରମୁଖ କାରଣ ନେଇ ଆଜି ଆମର ଏ ପ୍ରେସ କନଫରେନ୍ସ କରାଯାଇଛି ଏବଂ ଆନ୍ଦୋଳନର ଗୋଟେ ଦାବିପତ୍ର ମଧ୍ୟ ଆପୋଲୋ ହସ୍ପିଟାଲ ଦିଆଯାଇଛି। ଆସନ୍ତା 5 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନ ସାମ୍ନାରେ ଆପୋଲୋ ହସ୍ପିଟାଲ ବିରୁଦ୍ଧରେ ଗୋଟେ ସାଧାରଣ ସଭା କରିବୁ। 6 ତାରିଖ ବରମୁଣ୍ଡା ବସଷ୍ଟାଣ୍ଡରେ ଏବଂ 8 ତାରିଖ ଠାରୁ ଆପୋଲୋ ହସ୍ପିଟାଲ ମୁଖ୍ୟ ଫାଟକ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ବାରମ୍ବାର ଆପୋଲୋ ହସ୍ପିଟାଲରେ ମାନେ ଆସୁଛି, ଆଲିଗେସନ ଆସୁଛି, କୋଉଠି ଦେଖାଯାଉଛି ରୋଗୀ ମାନଙ୍କୁ, ମଲା ରୋଗୀ ମଧ୍ୟ, ମଲା ଲୋକଙ୍କୁ ମଧ୍ୟ ରଖି ଟ୍ରିଟମେଣ୍ଟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଦେଖାଯାଉଛି ବହୁତ ହଇରାଣ ହରକତ ମଧ୍ୟ ରୋଗୀମାନେ କରୁଛନ୍ତି ପଇସା ପାଇଁ। ତଥାପି ସରକାର ତାଙ୍କ ଲାଇସେନ୍ସ କାହିଁ ରଦ୍ଦ କରୁନାହାନ୍ତି?
ନାଇଁ, ନିଶ୍ଚିନ୍ତ ଭାବେ ଆମେ ଯୋଉ ବିଷୟ ଆପଣ କହିଲେ, ଇଏ ଯୋଉ ଲୋକପ୍ରିୟ ସରକାର ଓଡିଶାରେ ନୂତନ କରି ଆସିଛନ୍ତି, ତାଙ୍କୁ ବଦନାମ କରିବାକୁ ମଧ୍ୟ ଗୋଟେ ଷଡଯନ୍ତ୍ର କରୁଛି। ଏକଦମ ସତ କଥା ଯାହା ଆପଣ କହିଲେ, ଯୋଉଠି ବିଲ୍ ଯେତିକି ହବା କଥା ତାଠାରୁ ଅଧିକା କରାଯାଉଛି। ଇଏ ଗୋଟେ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ପ୍ରରୋଚନାରେ ଆସି ଯୋଉ ପ୍ରକାର ବ୍ୟବହାର ସାଧାରଣ ଜନତା ମାନଙ୍କୁ କରାଯାଉଛି, ନିଶ୍ଚିତ ଭାବେ ଆମେ ସରକାରଙ୍କ ପାଖରେ ଦାବି ମଧ୍ୟ ରଖିବୁ କି ଆପୋଲୋ ହସ୍ପିଟାଲରେ ଯୋଉ ମନମୁଖୀ ନୀତି ଅଛି, ତା ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ପ୍ରାଇଭେଟ ହସ୍ପିଟାଲ ଦେଖାଯାଉଛି ମ୍ୟାକ୍ସିମମ୍ ସିକ୍ୟୁରିଟି ମାନେ ଦାଦାଗିରି କରୁଛନ୍ତି। ରୋଗୀ ମାନଙ୍କୁ ପେଲା ଠେଲା କଥା ଆରମ୍ଭ କରିକି, ଯଦି ରୋଗୀଟିଏ ଯାଇଥିବ, ମେଡିକାଲ ଯାଇଥିବ, ଯଦି ବସି ଯାଇଥିବ, ଥକିକି ଚେୟାର ନଥିବ, ସାଇଡ ଉପରେ ବସି ଯାଇଥିବ ମଧ୍ୟ, ତାକୁ ମଧ୍ୟ ତଡି ଦିଆଯାଉଛି। ଏସବୁ ବିଷୟରେ କଣ କହିବେ?
ନାଇଁ, ଆମେ ଏଇ ଯୋଉ ଦାବି ପତ୍ର ଦେଇଛୁ, ଇଏ ଗୋଟେ ଜନ ଆନ୍ଦୋଳନ ହବ। କାରଣ ଆମେ ବାରମ୍ବାର, ଭାରତୀୟ ମଜଦୁର ସଂଘ ବିଶ୍ୱର ସର୍ବବୃହତ ଶ୍ରମିକ ସଂଗଠନ। ତେଣୁ ଓଡିଶାର ଜନସାଧାରଣ ଯେତେବେଳେ ଯାଉଛନ୍ତି, ଯୋଉ ଅମାନୁଷିକ ବ୍ୟବହାର କରୁଛନ୍ତି, କାଳେ ସେ ଯୋଉମାନେ ଚୋରି ଚାପଟା ତା ଭିତରେ କରୁଛନ୍ତି, ଯୋଉ ଅନୈତିକ କାମ ହଉଛି, ଗୋଟେ ଜନସାଧାରଣ ତା ଭିତରେ ରହିଲେ କାଳେ ଦେଖିଦବ, ଇଏ କରିଦବ, ତେଣୁ ଅମାନବୀୟ ବ୍ୟବହାର କରାଯାଉଛି। ତେଣୁ ଆମେ ଏ ଆନ୍ଦୋଳନ କେବଳ ଶ୍ରମିକ ଆନ୍ଦୋଳନ ନୁହଁ, ଏଇଟା ଗୋଟେ ଜନ ଆନ୍ଦୋଳନ କରାଯାଉଛି। ଆମେ ଆଶା କରିବୁ ସରକାର ମଧ୍ୟ ଆ ପ୍ରତି ଦୃଷ୍ଟି ଦେଇକି ଦୃଢ କାର୍ଯ୍ୟାନୁଷ୍ଠାନ ନେବେ।
ଆଉ କିଛି ମେଡିକାଲ ବାଉନ୍ସର ଗୁଡାକ ରଖିକି ଦାଦାଗିରି କରୁଛନ୍ତି।
ହଁ, ଆପଣ ଦେଖିବେ, ଇଏ ଯୋଉ ଗରିବ ଲୋକଙ୍କୁ ଶୋଷଣ କରିବା ପାଇଁ ଯେତେବେଳେ ଗୋଟେ ଲୋକ ବିଲ୍ ସରୁଛି, ଯେତିକି ହବା କଥା, ଆପଣ ଦେଖିବେ ଫାଇନାଲ ବିଲ୍ ହେଲା ତାଠାରୁ ଅଧିକା, ତାର ନିଜ ଭୁକ୍ତଭୋଗୀ ମଧ୍ୟ ମୁଁ। ତେଣୁ କାଳେ ଲୋକ ସ୍ୱର ଉଠେଇବେ, ତେଣୁ ବାଉନ୍ସର ଏମାନେ ପଇସା ଦେଇକି ଲୋକଙ୍କୁ ମରାପିଟରେ ମଧ୍ୟ ନଜର ଅଛି। ବିଗତ ଦିନରେ ଆପଣମାନେ ଗଣମାଧ୍ୟମରେ ଦେଖି।